ଏ ପରଦେଶୀ ବାବୁ।
ହଁ, କୁହ।
ମୁଇଁ ନା ତୋକେ ବଡ଼ା ଦିନୁ କଥା ଗୁଟେ ପଚାରି ବୋଲି ଭାବିଛେ ଗୋ।
ମତେ ପୁଣି କଣ ପଚାରିବ?
ହଁ ଗୋ।
କଣ ପଚାରିବ?
ଏ ପରଦେଶୀ ବାବୁ।
ହଁ।
ତୁଇ କିଏ ଗୋ? ତୁଇ କେନୁ ଆଇଛୁ? ତୋର ନା କାଏଁ ନା ଗୋ ବାବୁ?
ମୁଁ କି? ମୁଁ କୋଉଠୁ ଆସିଛି? ମୋ ନାଁ କଣ? ମୋର ତ କିଛି ମଧ୍ୟ ମନେ ପଡୁନି।
ଏ ବାବୁ, ହେଲେ ଆମର ଇ ଶବରପଲ୍ଲୀନୁ ତୁକେ ଜାନବେ କେନ୍ତା କିନା, ତୁକେ ଚିହ୍ନବେ କେନ୍ତା କିନା ଗୋ?
ଆରେ ହଁ ତ।
ଏ ବାବୁ, ତୋର ଏଡ଼କି ଖଣ୍ଡ ବି ସୋର୍ ନାଇଁ ନ କି ଗୋ?
ନାଇଁ ଶ୍ରାବଣୀ, ମୋର କିଛି ମଧ୍ୟ ମନେ ପଡୁନି।
ହେଲେ ତୁଇ ଚିନ୍ତା ନାଇଁ କର ଗୋ, ମୁଇଁ ତୋକେ ଆଜି ନାଁ ଗୁଟେ ଦେମି, ଯେନ୍ ନାଁ ଥି କି ଆମର ଇ ଶବରପଲ୍ଲୀ ଜାନବେ। ଆର୍ ମୁଇଁ ବି ତୋକେ ହେ ନାଁ ଥି ଡାକମି, ତୁଇ ଧାଇଁ ଆଇବୁ।
କଣ କହିଲ ଶ୍ରାବଣୀ?
ହଁ ଗୋ।
ମୋର ପୁଣି ନାମଟି ଦବ?
ଏ ବାବୁ।
ହଁ।
ଯେନ୍ତା ମୁଇଁ ଶ୍ରାବଣୀ ଆଏ ଗୋ।
ହଁ।
ଏନ୍ତା ତୋର ନାଁ ହେବା ଶ୍ରବଣ।
ଶ୍ରବଣ?
ହଁ ଗୋ, ଆମର ଇ ଶବରପଲ୍ଲୀନେ ତୁକେ ଶ୍ରବଣ ବୋଲି ଜାନବେ। ଆର୍ ମୁଇଁ ବି ତୁକେ ଏ ଶ୍ରବଣ ବାବୁ ବେଲେ ଧାଇଁ ଆଇବୁ ଗୋ।
ତାହେଲେ ଠିକ ଅଛି ଶ୍ରାବଣୀ।
ଏ ଶ୍ରବଣ ବାବୁ।
ଏ ଶ୍ରାବଣୀ।
ଏ ଶ୍ରବଣ ବାବୁ।
ଏ ଶ୍ରାବଣୀ।
ବାବୁ।
ଶ୍ରାବଣୀ।
ହେଲେ ଆର୍ ଗୋଟେ କଥା କହେମି ବୋଲଛି ଗୋ।
ଆଉ ଗୋଟିଏ କଥା?
ହଁ ଗୋ।
କଣ ସେ କଥା ଶ୍ରାବଣୀ?
ଯେନ୍ଟା କି ମୋର୍ ମନର କଥା ଏ ଗୋ।
ତମ ମନ କଥା?
ହଁ ଗୋ।
କଣ ତମ ମନ କଥା ଶ୍ରାବଣୀ?
ଏ ବାବୁ।
ହଁ।
ମୁଇଁ ନା ତୋକେ।
ତମେ ନା ମତେ?
ମୁଇଁ ନା ତୋକେ।
ହଁ, ହଁ।
ନାଇଁ ଗୋ, ମୋକେ ଲାଜ ଲାଗୁଛେ।
ଆରେ, ଏଇ ଶ୍ରାବଣୀ, ଏଥିରେ ଲାଜ କରିବାର କଣ ଅଛି? ଆରେ କଣ କହିବ କୁହ।
ଏ ବାବୁ।
ହଁ।
ମୁଇଁ ନା ତୋକେ।
ତମେ ନା ମତେ?
ମୁଇଁ ନା ତୋକେ।
ହଁ, ହଁ।
ନାଇଁ ଗୋ, ମୋକେ ଲାଜ ଲାଗୁଛେ।
ଆରେ, ଏଇ ଶ୍ରାବଣୀ, ସେଇଟା ଏମିତି କୋଉ କଥା କି ଯୋଉଥିରେ ତମେ ଲାଜେଇ ଯାଉଛ?
ଏ ବାବୁ।
ହଁ।
ମୁଇଁ ନା ତୋକେ।
ତମେ ନା ମତେ?
ଭଲ ପାଇସି ଗୋ।
କଣ କହିଲ ଶ୍ରାବଣୀ?
ହଁ ଗୋ।
ତମେ ପୁଣି ମତେ ଭଲ ପାଉଛ?
ହଁ ଗୋ। ଯେନ୍ ଦିନୁ ତୋକେ ଦେଖିଛେ, ପୁରା ପାଗଲି ହେଇଯାଇଛେ। ତୋର ହାତ ମୁଇଁ ଚୁଡ଼ି ପିନ୍ଧମି, ତୋର ହାତ ମୁଇଁ କପାଲେ ସିନ୍ଦୁର ମାଖିମି, ତୋର କନ୍ୟା ହେମି ବୋଲି ସପନ ଦେଖିଛେ ଗୋ। ଏ ବାବୁ, ତୁଇ ମୋର୍ ହାତେ ଚୁଡ଼ି, ମୋର୍ କପାଲେ ସିନ୍ଦୁର, ମୋକେ ତୋର କନ୍ୟା ବନାବୁ ନା?
ହେଲେ ଶ୍ରାବଣୀ, ତମେ ତ ମୋର ଜୀବନ ରକ୍ଷା କରିଛ, ଆଉ ମୁଁ ତୁମକୁ ସେ ଦୃଷ୍ଟିରେ କେମିତି ଦେଖିବି କହିଲ?
କାଇଁ ହେଲା? ମୁଇଁ ତୋ ଜୀବନ ବଚେଇଲି ଯେ କାଇଁ ହେଲା ଗୋ? ଏ ବାବୁ, ମୁଇଁ କାଇଁ ତୋର ଆଇକ ସୁନ୍ଦରୀ ନାଇଁ ଦିଶେ କି ଗୋ?
ଏ ଶ୍ରାବଣୀ, ଆରେ କିଏ କହିଲା ତୁମେ ଅସୁନ୍ଦର ବୋଲି? ଆରେ ତମେ ତ ଦେଖିବାକୁ ବହୁତ ସୁନ୍ଦର ଶ୍ରାବଣୀ।
ନାଇଁ ଗୋ, ତୁଇ ମୋର୍ ମନ ବୁଝାବା ଲାଗି ଏନ୍ତା କହୁଛୁ, ମୁଇଁ ଜାନୁଛେଁ।
ନାଇଁ ଶ୍ରାବଣୀ।
ତୁଇ କାଏଁ ମନା କରୁଛୁ ଏବେ ଜାନଲି ଗୋ। ମୁଇଁ ଛୋଟ ଜାତିର ଆଏ ବୋଲି ତୁଇ ମୋକେ ମନା କରୁଛୁ ନା?
ଏଇ ଶ୍ରାବଣୀ, ଆରେ ଜାତିରେ ଛୋଟ ବଡ଼ ନଥାଏ। ଆରେ ଭଗବାନ ତ ଗଢ଼ିଛନ୍ତି ମାତ୍ର ଦୁଇଟି ଜାତି, ଗୋଟେ ହେଉଛି ପୁରୁଷ ଆଉ ଗୋଟେ ହେଉଛି ନାରୀ।
ଏ ବାବୁ, କହି ଦଉଛେ ଗୋ, ତୁଇ ଯଦି ମୋର୍ ହାତେ ଚୁଡ଼ି ନାଇଁ ପିନ୍ଧାବୁ, ତୁଇ ଯଦି ମୋର୍ କପାଲେ ସିନ୍ଦୁର ନାଇଁ ଦେବୁ, ମୁଇଁ କେବେ କାର ହାତେ ନାଇଁ ପିନ୍ଧେ ଗୋ, ମୁଇଁ ମରି ପଛେ ଯିମି।
ଏଇ ଶ୍ରାବଣୀ, ଆରେ ଶ୍ରାବଣୀଙ୍କୁ ମୁଁ ପ୍ରଥମ ଦେଖାରେ ଭଲ ପାଇ ବସିଛି, ହେଲେ ତାଙ୍କୁ କହିବାକୁ ଡରୁଥିଲି, ଇନେ ଆସି କହିଦିନି। ଆରେ ନା ନା ନା, ତାଙ୍କୁ ବୁଝେଇବାକୁ ପଡ଼ିବ। ଏଇ ଶ୍ରାବଣୀ।
ମୁଇଁ ନାଇଁ ଶୁନେ ଗୋ ତୋର କଥା।
ଆରେ ଏଇ ଶ୍ରାବଣୀ, ଆରେ ଟିକେ କଥାରେ ରାଗିଗଲ? ଏ ଶ୍ରାବଣୀ, ଆରେ ମୁଁ ତମକୁ ଟିକେ ଏମିତି ଥଟ୍ଟା କରିଥିଲି ଶ୍ରାବଣୀ। ଏ ଶ୍ରାବଣୀ, ଆରେ ମୁଁ ମଧ୍ୟ ତମକୁ ଯେବେଠୁ ଦେଖିଛି ନା, ସେବେଠୁ ମନେ ମନେ ଭଲ ପାଇ ସାରିଛି ଶ୍ରାବଣୀ।
ତୁଇ ସତ୍ କହୁଛୁ?
ଆରେ ହଁ ଶ୍ରାବଣୀ।
ବେଲେ ତୁଇ ବି ମୋକେ ଭଲ ପାଇଛୁ?
ଆରେ ହଁ ଶ୍ରାବଣୀ।
ତୁଇ ମୋର୍ ହାତେ ଚୁଡ଼ି ପିନ୍ଧାବୁ?
ଆରେ ହଁ ଶ୍ରାବଣୀ।
ମୋର୍ କପାଲେ ତୁଇ ସିନ୍ଦୁର ଦେବୁ?
ନିଶ୍ଚୟ ଶ୍ରାବଣୀ।
ମୋକେ ତୋର କନ୍ୟା ବନାବୁ ନା?
ଆରେ ହଁ ଶ୍ରାବଣୀ।
ଏ ଶ୍ରାବଣ ବାବୁ।
ଏ ଶ୍ରାବଣୀ।
ଏ ବାବୁ।
ଏ ଶ୍ରାବଣୀ।
ଏ ଶ୍ରାବଣ ବାବୁ।
ଶ୍ରାବଣୀ।
ସରି ସା ସା ସରି ସା ସା ନି ସା ରେ ଗ ରେ। ସରି ସା ସା ସରି ସା ସା ନି ସା ପନି ସା। ସରି ସା ସା ସରି ସା ସା ନି ସା ରେ ଗ ରେ। ସରି ସା ସା ସରି ସା ସା ନି ସା ପ ନି ସା।
ଋତୁରେ ସନି ସା ସା ସନି ସା ସନି ସା ପନି ସା, ସବୁ ରାତିରେ ସନି ପନି ପ ମ ଗ ମ ପ ଧ ନି ସା, ସବୁ ଋତୁରେ ସବୁ ରାତିରେ ସବୁ ଦିନକୁ ତୁ ଅଛୁ ତୁ ଥିବୁ, ତୁ ଅଛୁ ତୁ ଥିବୁ, ମୋ ଫଗୁଣ ଶ୍ରାବଣ ମଗୁସୁରକୁ। ମଇନା ଲୋ ମଇନା, ମୋ କଥାରେ ଦେଲେ ମଇନା, ମଇନା ଲୋ ମଇନା, ମୋ କଥାରେ ଦେଲେ ମଇନା, ସିନ୍ଦୁର ଦେବି ତୋ ମଥାକୁ, ସିନ୍ଦୁର ଦେବି ତୋ ମଥାକୁ, ତୋ ସବାରି ଉଠିବ ମଗୁସୁରକୁ। ପାସା ପାନି। ତୁ ମୋର ପୂଜା, ତୁ ମୋ ମନ୍ଦିର, ତୋ ପାଦ ଧୂଳି ମୋ ସୁହାଗ ସିନ୍ଦୁର। ତୁ ମୋର ବାଟ, ତୁ ମୋ ଠିକଣା, ତୋ ହାତ ଧରିଲେ ମୁଁ ଯେ ବାଟ ବଣା। ଆଇନାରେ ଆଇନା, ମୋ ସ୍ୱପ୍ନର ସୁନା ଆଇନା, ଆଇନାରେ ଆଇନା, ମୋ ସ୍ୱପ୍ନର ସୁନା ଆଇନା, ବସିଛି ଚାହିଁ ତୋ ବାଟକୁ, ବସିଛି ଚାହିଁ ତୋ ବାଟକୁ, ତୋ ସବାରି ଉଠିବ ମଗୁସୁରକୁ। ତୋ ଆଖିରୁ ଟୋପେ ଲୁହ ଝରିଗଲେ ଏମିତି ପଥେ ମୋର ଛାତି ଫାଟି ଯାଏ। ତୋ ପାଦରେ କଣ୍ଟା ଫୁଟି ଯାଏ ଯଦି ଛାତିରୁ ଖାଲି ମୋ ଲୁହ ଝରି ଯାଏ। କହନା ଲୋ କହନା, ତୁ ସେମିତି ଆଉ କହନା, କହନା ଲୋ କହନା, ତୁ ସେମିତି ଆଉ କହନା, ଭୁଲେଇ ନେବି ତୋ ମନକୁ, ଭୁଲେଇ ନେବି ତୋ ମନକୁ, ତୋ ସବାରି ଉଠିବ ମଗୁସୁରକୁ, ହଁ ମଗୁସୁରକୁ। ଏ ହେ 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 ହେ, ଲା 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 ଲା।
ଏ ବାବୁ।
ଶ୍ରାବଣୀ।
ଆଇଜ ମୁଇଁ ଖୁବ୍ ସର୍ଦା ଅଛି ଗୋ।
କଣ ପାଇଁ ଶ୍ରାବଣୀ?
କାଏଁ କି ମୁଇଁ ତୋକେ ପାଇଛି ଗୋ। ମୁଇଁ କେବେ ଭାବି ବି ଥାଇ ତୋର ଏନ୍ତା ବାବୁଟେ ପାଇମି ବୋଲି।
ସତରେ ଶ୍ରାବଣୀ?
ବୁଝିଲୁ, ତୁଇ ଦେଖବାକେ ଖୁବ୍ ସୁନ୍ଦର ଗୋ। ହଁ ଗୋ, ଯେ ବାବୁ ଗୋ।
ଶ୍ରାବଣୀ।
ଆମର ଇ କଥା ନା ମୋର୍ ବାକେ ନାଇଁ କହିବୁ ଗୋ।
କଣ ପାଇଁ ଶ୍ରାବଣୀ?
କାଏଁ ଯେ କି ମୁଇଁ ମୋର୍ ବାକେ କଥା ଦେଇଛି ଗୋ। ଏ ବା, ମୁଇଁ କେବେ ଏନ୍ତା କାମ ନାଇଁ କରିବି, ଯେନ୍ଟା କି ତୋର ମୋର୍ ତଲକେ ହେବା। ଯଦି ମୋର୍ ବା ଆମର ଇ କଥା ଜାନବା ବେଲେ, ନିଜକେ କାଁ କରି ବସବା ଗୋ, ହେଥିଲାଗି ତୁଇ ନାଇଁ କହିବୁ।
ଠିକ ଅଛି ଶ୍ରାବଣୀ।
ସମୟ ଆଇଲେ ସେ ଜାନବା ନ।
ଠିକ ଅଛି ଶ୍ରାବଣୀ, ମୁଁ ବାବାଙ୍କୁ କିଛି ବି କହିବିନି।
ଯେ ବାବୁ ଗୋ।
ଶ୍ରାବଣୀ।
ମୋର୍ ବା ତ ଜଙ୍ଗଲକେ କାଟବା ନି ଯାଇଛି।
ହଁ।
ସେ ନାଇଁ ଆଏ ପାଖନୁ ଆମେ ଘରକେ ପଲାମା। ତାର ତାନୁ ସେ ଆମ୍ ଗଛ ତଲେ ଟିକେ ବସମା ଗୋ।
ଠିକ ଅଛି ଶ୍ରାବଣୀ।
ଚାଲ ଗୋ ବାବୁ।
ଏଟା ତ ମୋ ଝି ଶ୍ରାବଣୀ ଆଏ, ଏଟା ତ ସେ ବାବୁ। ହେଲେ ଏ ଦୁଇଟା ଆମ୍ ଗଛ ତଲେ କାଁ କରୁଛନ୍? ଶ୍ରାବଣୀ, ଶ୍ରାବଣୀ, ଶ୍ରାବଣୀ! ତୁଇ ଇ ବାବୁ ସଙ୍ଗେ ଆମ୍ ଗଛ ତଲେ କାଁ କରୁଛୁ?
ବାବୁ।
ହଁ।
ତୁଇ ତ ଡଙ୍ଗରକେ କାଠ ଆନି ଯାଇଥିଲୁ, ଏତ୍କି ଜଲଦି ପଲେଇ ଆଇଲୁ?
ଛୁମେ ଛୁମେ ଗଲି ଆର୍ ପଲେଇ ଆଇଲି।
ଯେ ବାବୁ।
ହଁ।
ଛୁଚା ହାତେ ଆଇଛୁ ଯେ ଗୋ?
ଛୁଚା ହାତେ ନାଇଁ ଆଇଲା, ବନ୍ଧୁଡ଼ାନେ କାଠ ପେଡ଼ାକେ ରଖିଦେଇଛେ।
ଏ ବା।
ହଁ।
ଆଜ୍ ମୁଇଁ ତୋର ମନ କଲା ଜିନିଷ ଗୁଟେ ରାନ୍ଧିଛି ଗୋ। ଚଉଲ ଛାଲି ଆର୍ ମଡ଼ିଆ ପେଜ। ଚାଲ ଗୋ ଖାଇବୁ।
ମୁଇଁ ତୋକେ କାଇଟା ପଚରାଲି? ହାଁ? ତୁଇ ହେ ବାବୁ ସଙ୍ଗେ ଆମ୍ ଗଛ ତଲେ କାଁ କରୁଛୁ?
ବାବୁ, କାଇଁ ମୋକୁ ଏତ୍କି ଭଡ଼କୁଛୁ?
ନାଇଁ ଭଡ଼କମି, ନାଇଁ ଭଡ଼କମି? ତୁଇ ହେଦିନ ମକେ କଥା ଦେଲୁ, ବାଗୋ, କେବେ ଏନ୍ତା ଭୁଲ କାମ ନାଇଁ କରେ, ଯେନ୍ଟା କି ତୋର ମୁଡ ତଲେ ହେବା। ତୋକେ କେବେ କଥା ଶୁନା ନାଇଁ କରେ ବୋଇଲୁ। ଆର୍ ଆଜି?
ଯେ ବାବୁ, ମୁଇଁ ତ କିଛି ଭୁଲ ନାଇଁ କରି, ମୁଇଁ ତ କିଛି ଦୋଷ ନାଇଁ କରି ଗୋ।
କିଛି ଭୁଲ ନାଇଁ କରି? ତୁଇ କିଛି ଦୋଷ ନାଇଁ କରି? ହେଲେ ମୁଇଁ ଆଜି ଯେନ୍ଟା ଦେଖିଲି, ହାଁ? କାଏଁଟା ଦେଖାଲୁ ମୋକେ? ଆରେ ବାବୁ।
ବାବୁ, ବାବୁ କିଛି ନାଇଁ କହ ଗୋ, ସବୁ ଦୋଷ ମୋର ଆଏ।
ତୁଇ ଚୁପ୍! ଆରେ ବାବୁ, ତୋକେ ହେଥିର୍ ଲାଗି ହେ ଡଙ୍ଗରନୁ ବଇ ଆନଲି, ସେବା ଯତନ କଲି, ସବା ଶେଷ ନାଇଁ ମୋକେ ଇ ଫଲ ଦଉଛୁ ବେଟା, ହେଁ? ମୋର ଭର୍ତ୍ତି ଘୁମରିକେ ଅଦ୍ରା କରୁଛୁ।
ନାଇଁ ବାବା।
କାଏଁ ହେଲା? ତୁଇ ବାବୁକେ ଟଙ୍ଗିଆ ଦେଖୁଛୁ ମାରବା ଲାଗି? ଆର୍ ତୁଇ କାଁ ବଏଲୁ? ତୋର ଭର୍ତ୍ତି ଘୁମରିକେ ଅଦ୍ରା କରିଛେ? ଠିକ୍ କରିଛେ। ସେ ଯଦି ତୋର ଭର୍ତ୍ତି ଘୁମରିକେ ଅଦ୍ରା କରିଛେ, ଶୁନ୍, ମୁଇଁ ବାବୁକେ ଭଲ ପାଇସି, ସେ ବି ମୋକେ ଭଲ ପାଇସି ଗୋ। ଦୁଏ ଦୁଇକେ କଥା ଦିଆ ଦେଇଛୁ। ହାତେ ଚୁଡ଼ି ପିନ୍ଧାମା, କପାଲେ ସିନ୍ଦୁର ଦେବା, ମୋକେ ତାର କନିଆ ବନାବା, ବୁଝଲୁ?
ହେଲେ ମାରେ, ତୁଇ ଗୋଟେ କଥା ଜାନିଛୁ କି ନାଇଁ? ତୁଇ ଆଜିକାଲି ଟୁକିଲା ଏ, ତୁଇ କିଛି ନାଇଁ ଜାନବାର୍ ତା।
ଠିକ୍ ଆଏ, ମୁଇଁ ମାନୁଛେ, ମୁଇଁ ଭୁଲ କରିଛେ, ତୋକେ କଥା ଦି କଥା ନାଇଁ ରଖି ପାରଲି। ଏ ବା, ଯେନ୍ ଟଙ୍ଗିଆ ତୁଇ ବାବୁକେ ମାରବା ଲାଗି ନାଇଁ ଉଠିଥିଲୁ କେଁ ଗୋ, ହେ ଟଙ୍ଗିଆ ଦି ତୁଇ ମୋକେ ମାରିଦେ।
ତୋକେ ମୁଇଁ ଟଙ୍ଗିଆନେ ମାରିଦେମି? ଆରେ ମା, ତୋକେ ନା ଟଙ୍ଗିଆନେ ମାରିଦେଲେ ମୁଇଁ ବଞ୍ଚି ପାରମି? କହ, ମୁଇଁ ବଞ୍ଚି ପାରମି?
ଆରୁ କାଇଁ ସେ ସାନ ବେଲୁ ତୁମର ଖୁସି ଦେଖି ଆଇଛୁ। ହଁ, ତୁଇ ମୁଇଁ ଏଇ ଖୁସି କାଇଁ ଯେ ଦେଖି ନାଇଁ ପାରୁ ଗୋ।
ହେଲେ ମାରେ, ମୁଇଁ ତ ରେ ମା, ତୋର ଖୁସି ନାଇଁ, ମୁଇଁ ଖୁସି ରେ ମା।
ଏ ବା।
ହଁ।
ସାନ ବେଲୁ ତୋର କେନ୍ କଥାକେ ମୁଇଁ ଏନ୍ତା ନାଇଁ କରିଥାଇ ଗୋ। ଆଜି ତୋର କଥାକେ ନାଇଁ ମାନି। ଆଜି ତୋର ଝି ତୋର କଥାକେ ନାଇଁ ମାନି ଗୋ।
ହେଲେ ମାରେ, ମୁଇଁ ଆର୍ କାଣା କହିମି ରେ ମା?
ଯେନ୍ତା ତୁଇ ମୋର୍ ଲାଗି ରହି ନାଇଁ ପାରୁ, ଏନ୍ତା ଗୋ, ଇତାର୍ ଲାଗି ମୁଇଁ ରହି ନାଇଁ ପାରେ। ତୁଇ ବି ମୋର୍ ଆଏ, ସେ ବି ମୋର୍ ଆଏ। କେନୁ ଆଇଛି, କାଏଁଟା ହେଟା ତ ନାଇଁ ଜାନି। ହେଲେ କାଁ କର୍ମି ଗୋ, ତାର୍ ପାଖେ ମୋର୍ ମନ୍ ରହିଯାଇଛି।
ହେଲେ ମାରେ, ମୁଇଁ ତ ଆର୍ କିଛି ନାଇଁ କରିପାରେ ରେ ମା। ମା ଶ୍ରାବଣୀ, ଇ ବାବୁ ସଙ୍ଗେ ମୁଇଁ ତୋକେ ବିହା କରିଦେମି ରେ ମା।
କାଏଁ ହେଲା?
ଇ ବାବୁ ସଙ୍ଗେ ମୁଇଁ ତୋକେ ବିହା କରିଦେମି।
କାଁ ବଏଲୁ?
ଇ ବାବୁ ସଙ୍ଗେ ତୋକେ ବିହା କରିଦେମି ରେ ମା।
ତୁଇ ସତ୍ କହୁଛୁ?
ହଁ ରେ ମା।
ତୁଇ ମୋକେ ବିହା କରିଦେବୁ?
ହଁ ରେ ମା।
ଇ ବାବୁ ସଙ୍ଗେ?
ବାବୁ ସଙ୍ଗେ।
ସତି କାଏଁ ଗୋ?
ସତେ ରେ ମା।
ଏ ବା, ବା ଗୋ। ଏ ବାବୁ, ଦେଖ ମୋର୍ ବା କାଁ ବଏଲା ଯେ, ସେ ଆମକୁ ବିହା କରିଦେବି କହୁଛି ଗୋ।
ଶ୍ରାବଣୀ। ଆରେ ହଁ ଶ୍ରାବଣୀ।
ଏବେ ଆମକୁ ଡରବାର ନାଇଁ ଗୋ। ଆ, ମୋର୍ ବାକେ ମୁଡ଼ିଆଟେ ମାରମା।
ଆରେ ମା।
ଗୋଟେ କଥା ବୁଝି ନାଇଁ ପାରିଲି ଗୋ।
କାଇଁଟା ରେ ମା?
ଆମେ ତୋକେ ଯେନ୍ତା ମୁଡ଼ିଆ ମାରଲୁ, ତୁଇ କାଏଁ ଯେ ମୁଲକି ହସା ମାରଲୁ ଗୋ?
ମୁଲକି ହସା କାଏଁ ଯେ ମାରଲି?
ହଁ ଗୋ।
କାଏଁ ଯେ ରେ ମା, ମୋର୍ ଝି ଗୋଟେ ଯେନ୍ତା ଜୁଆଁ ପିଲା ବାଛିଛେ, ମୁଇଁ ତ ଆର୍ କିଛି ମୋର୍ ପାଖେ କିଛି ବଚନ ନାଇଁ ରେ ମା କହିବାକେ।
ଆରୁ କାଏଁ ଯେ ତୁଇ ଏତ୍କି ଭଡ଼କୁଥିଲୁ ଗୋ?
ନାଇଁ ଭଡ଼କମି କି ରେ ମା?
ଏ ବା।
ଓ।
ଯେ ଗୋଟେ କଥା ଗୋ।
ହଁ।
ମୁଇଁ କାଁ ବୋଲଛି କି?
କାଁ ବୋଲଛୁ ରେ ମା?
ତୋ ଚୁଆଁ ପିଲାର ମୁଇଁ କେନ୍ତା ଦିଶୁଛୁ ଗୋ?
ଏ ବାବୁ ପାଖେ ଗଲେ ଥରେ ମା ମୁଇଁ କହିମି।
ନାଇଁ ଗୋ, ମୋକେ ଲାଜ ଲାଗୁଛି।
ଲାଜେ ହେଲେ ବାବୁ ସଙ୍ଗେ ମୁଇଁ ତ କେନ୍ତା କରି ବିହା କରମି କହ ତ?
ଏ ବା।
ଓ।
କେନ୍ତା ଦିଶୁଛୁ ଗୋ?
ବାବୁ ପାଖେ ଗଲେ ତ କହିବି ରେ ମା। ମାରେ ଶ୍ରାବଣୀ, ମୋର ହେ ଜୁଆଁ ପିଲା ଶୁଆ ହେଲେ ତୁଇ ସାରି ରେ ମା।
ବା ଗୋ।
ଓ।
ମୋକେ ଲାଜ ଲାଗୁଛି।
ଲାଜେ ନାଇଁ ହନା ରେ ମା।
ଏ ବା।
ଓ।
ସେ ସବୁ କଥା ଛାଡ଼ ଗୋ।
ହଁ।
ମୁଇଁ କାଁ ବୋଲଛି କି?
କାଁ ବୋଲଛୁ?
ଘରେ ତୋର ଲାଗି ମଡ଼ିଆ ପେଜା ତୋଲ ଛାଲି ରାନ୍ଧଛି ଗୋ।
ହଁ।
ଚାଲ ଗୋ ଖାଇବୁ।
ଠିକ ଅଛି ରେ ମା। ମୁଇଁ ବି ହେ ଡଙ୍ଗର ବାଟେ ଯାଇଥିଲି ଯେ ମୋକେ ଭୋକ ଲାଗଲା ନା ରେ ମା।
ଭୋକ ଲାଗୁଛି?
ହଁ ରେ ମା।
ଠିକ ଆଇ ଗୋ, ତୁଇ ଘରକେ ଚାଲ, ଆମେ ତୋର ପଛେ ପଛେ ଆଉଛୁ।
ଠିକ ଅଛି ରେ ମା। ବାବୁ।
ବାବୁ।
ତମେ ଦୁଇ ଲୋକ ଜଲଦି ପଲେଇ ଆଇବ, ମୁଇଁ ଘରେ ତମକେ ଜଗିଥିବି, ଆଇଲେ ବେଶୀ କରି ଖାଇବୁ।
ଠିକ ଅଛି ବାବା।
ବାଟେ ଗଲା ବେଲେ ପତର ତୁଲି ନେବ।
ହଁ ରେ ମା, ଗଲା ବେଲେ ପତର ଦିଟା ବି ତୁଲି
ଆର୍ ବନି ତୋକେ ଖୋଜୁଥିଲା।
ସତେ କି ରେ ମା?
ଯିବୁ ତାର ପାଖେ।
ହଁ ରେ ମା, ଯିମି। ଯାଉଛେ ରେ ମା, ଯାଉଛେ ରେ ମା।
ଏ ବାବୁ।
ଶ୍ରାବଣୀ।
ଦେଖିଲୁ ଗୋ ମୋର୍ ବା କାଁ ବଏଲା ଯେ, ସେ ଆମକୁ ବିହା କରତେ ବି କହୁଛି।
ଆରେ ହଁ ଶ୍ରାବଣୀ।
ଏବେ ଆମକୁ ଡରବାର ନାଇଁ ଗୋ। ଯେ ବାବୁ ଗୋ।
ଶ୍ରାବଣୀ।
ଆମେ ମିନେ କାଁ କର୍ମା ତ ଗୋ, ଆମେ ବି ଘରକେ ଯିମା ନ।
ହେଲେ ଶ୍ରାବଣୀ, ତମେ ଯାଇଥାଅ, ମୁଁ କିଛି ସମୟ ପରେ ଆସିବି।
କାଏଁ ଯେ ଗୋ, ତୁଇ ଏନେ କାଁ କରବୁ ତା ଅଛି?
ଶ୍ରାବଣୀ, ଏଇ ଜଙ୍ଗଲରେ ଟିକେ ବୁଲାବୁଲି କରି ମୁଁ ଫେରି ଆସିବି।
ଓ, ତୁଇ ମୋର୍ ଲାଗି କନ୍ଦା ଆନବୁ ନା?
ଆରେ ହଁ ଶ୍ରାବଣୀ।
ଠିକ୍ ଆଇ ଗୋ, ତୁଇ ମୋର୍ ଲାଗି ବଡ଼ ବଡ଼ କନ୍ଦା ଆନବୁ।
ଠିକ ଅଛି ଶ୍ରାବଣୀ, ମୁଁ ଠିକ ଅଛି ଶ୍ରାବଣୀ।
ଆଉଛି ଗୋ, ଜଲଦି ଆଇବୁ ଦେ। ହଁ ଗୋ।
ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
ସାଗର, ଆଉ ତମେ ପୁଣି ଏଠି? ହେ ସାଗର, ମୁଁ ତମକୁ କେତେ ନ ଖୋଜିଛି କହିଲ? ଅନେକ ଖୋଜିଛି। ହେଲେ ମା ମଙ୍ଗଳା ମତେ ଦୟା କରିଛନ୍ତି ଆଉ ତମ ସହିତ ମୋର ପୁଣି ଥରେ ଦେଖା କରିଛନ୍ତି।
ଆପଣ ଅଛି ଯୁବତୀ?
ଏଠି ସାଗରକୁ ଖୋଜୁଛନ୍ତି?
ଏ, ତମେ କଣ ସତରେ ମତେ ଚିହ୍ନି ପାରୁନ? ଆରେ ମୁଁ ପରା ତମ ଶାମୁକା, ଆଉ ତମେ ମୋ ସାଗର।
ସାଗର?
ଆରେ ହଁ।
ନା ନା, ଆପଣ ଭୁଲ ବୁଝୁଛନ୍ତି, ମୁଁ କୋଉ ସାଗର ନୁହଁ, ମୁଁ ହଉଛି ଶ୍ରବଣ।
ନା ନା, ତମେ କୋଉ ଶବର ନୁହଁ, ତମେ ହଉଛ ମୋ ସାଗର। ଏଇ ସାଗର, ଏଇ ଦେଖ, ତମ ରକ୍ତକୁ ଗର୍ଭରେ ଧରି ମୋ ପୁତ୍ର ସନ୍ତାନଟି ଜନ୍ମ ଦେଇଛି।
କଣ କହିଲେ? ପୁତ୍ର ସନ୍ତାନ?
ଆରେ ହଁ, ଆଉ ଜାଣିଛ ସାଗର, ମୁଁ ଆଉ ଆମ କାଶୀ ରାଜ୍ୟରେ ରହୁନି, ମୁଁ ଏଇନେ ଏଇ ଜଙ୍ଗଲରେ ରହୁଛି। ଆଉ କାହା ପାଖରେ ରହୁଛି ଜାଣିଛ? ମୁଁ ନା ତମରି ବାବା ପାଖରେ ରହୁଛି।
ମୋରି ବାବା?
ଆରେ ହଁ।
ଏ ଯୁବତୀ, ଆପଣ ସବୁ କଣ କହି ଯାଉଛନ୍ତି?
ଆରେ ମୁଁ ସତ କହୁଛି ସାଗର, ସତରେ ବାବା ତମ କଥାଟା ମତେ ସବୁବେଳେ କହନ୍ତି, କହନ୍ତି ଏଇ ଶାମୁକା, ଆମ ସାଗର ଏମିତି ସେମିତି ଆଉ ଅନେକ କେତେ କିଛି। ଜାଣିଛ, ବାବା ତମ କଥା ଭାବି ଭାବି ବେଲେ ବେଲେ କାନ୍ଦି ପକାନ୍ତି।
ଆଶ୍ଚର୍ଯ୍ୟ, ଏ ଯୁବତୀ ଜଣକ ମତେ ସାଗର କାହିଁ କହୁଛନ୍ତି? ପୁଣି ଗୋଟେ ଛୁଆକୁ ଧରି, ପୁଣି ସେ ଶାମୁକା, ପୁଣି ମୋ ବାବା, ଏମାନେ ପୁଣି କିଏ?
ଏଇ ସାଗର, ଆରେ କଣ ଭାବୁଛ ତମେ?
ଆଶ୍ଚର୍ଯ୍ୟ, ମୁଁ ତାଙ୍କୁ ଜାଣିନି।
ମୁଁ ବି ବୋକିଟି। ଦେଖିଲ ନା, ମୁଁ ତମକୁ ଏଠି ଠିଆ କରିଦେଇ ମୁଁ ନିଜେ କହି ଚାଲିଛି। ସାଗର, ଆମେ ବା ଏଠି ରହିବା କଣ ପାଇଁ?
ଯୁବତୀ ଜଣକ କିଏ?
ତମ ସହିତ ମୋର ଦେଖା ହେଇଯାଇଛି, ଚାଲ ନା ଆମ ସେ କୁଟୀରକୁ ଯିବା। ଏ ଜାଣିଛ, ତମକୁ ବାବା ଆଜି ଦେଖିଲେ ନା ବହୁତ ଖୁସି ହେଇଯିବେ। ସାଗର, ଠିଆ ହେଇ ରହିଲେ କଣ ପାଇଁ? ଆରେ ଯିବା, ଆମ କୁଟୀରକୁ ଯିବା। ଯିବା ସାଗର, ଆସ।
ଆପଣ କିଏ ଯୁବତୀ? ମୁଁ ତ ଆପଣଙ୍କୁ ଜାଣିନି, ଆଉ ମତେ ଏମିତି ଜାଗୃତ କଣ ପାଇଁ?
କଣ ହେଲା, ମତେ ଜାଣିପାରୁନ? ଆରେ ବାବା କହିଲି ପରା ଏଇନେ, ମୁଁ ତମ ଶାମୁକା।
ଶାମୁକା?
ହଁ, ତମ ପ୍ରେମିକା।
ଆରେ ଶାମୁକା ପୁଣି କିଏ? ମୋ ପ୍ରେମିକା? ଆଉ ପୁଣି କଣ କହିଲା, ସେ ଛୁଆ ପୁଣି ମୋ ଛୁଆ ବୋଲି?
ଆରେ ହଁ, ତମ ଛୁଆ।
ଆରେ ମୁଁ ତ ଯାଇ ବାହା ମଧ୍ୟ ହଇନି, ଆଉ ମୋର ଛୁଆ କୋଉଠୁ ଆସିବ? ହେ ଭଗବାନ, ଏ ଯୁବକ ଜଣକ ଇଆଡ଼ୁ ସିଆଡ଼ୁ କଣ କହି ଯାଉଛନ୍ତି?
ଏଇ ସାଗର, ମାନୁଛି ଆମେ ବାହା ହେଇନେ, ହେଲେ ଯୋଉ ଆମ ପ୍ରେମ ସମ୍ପର୍କ ଗଢି ଉଠିଥିଲା, ସେଇ ପ୍ରେମ ସମ୍ପର୍କର ସନ୍ତକ ଇଏ।
ଆଶ୍ଚର୍ଯ୍ୟ। ପ୍ରେମ ସମ୍ପର୍କର ସନ୍ତକ?
ହଁ, ଦେଖୁଛି
ହେ ଭଗବାନ, ଏ ଯୁବକ ଜଣକ ପାଗଳ ହେଇଗଲେ ନା କଣ? ଇଆଡ଼ୁ ସିଆଡ଼ୁ କହି ଯାଉଛନ୍ତି।
କଣ ହେଲା କି ଦେଖୁଛି, ତମେ ନ କହି ନ କହି ଅନେକ କିଛି କହିଗଲଣି, ଆଉ ତ ମୁଁ ତମ କଥା କୌଣସି ଶୁଣିବାକୁ ଚାହେଁନି।
ଆଶ୍ଚର୍ଯ୍ୟ, ଏ ସାଗର ପୁଣି କିଏ?
ଚାଲ କୁଟୀରରେ ତମେ ଯେତେ ଯାହା ଇଚ୍ଛା କହିବ ମୁଁ ଶୁଣିବି, ହେଲେ ଏଇନା ଆମେ ଚାଲ ଆମ କୁଟୀରକୁ ଯିବା।
ମୁଁ ତ ଶ୍ରବଣ, ଇଆଡ଼ୁ ସିଆଡ଼ୁ କହି ଯାଉଛନ୍ତି ଖାଲି।
ଆରେ ଯିବା ସାଗର।
ହେ ଭଗବାନ,
ଆରେ
କହିଲା ପରା ଆପଣଙ୍କୁ ଜାଣିନି, ମତେ ଏମିତି ବାରମ୍ବାର ସାଗର କାହିଁ କହୁଛ?
ସାଗର
ଆରେ ନା, ମୁଁ କହୁ ସାଗର ନୁହଁ, ମୁଁ ତ ଶ୍ରବଣ।
ନା, ତମେ କୋଉ ଶବର ନୁହଁ, ତମେ ହଉଛ ମୋ ସାଗର।
ଏ ଯୁବତୀ, ଆପଣଙ୍କର ମୁଣ୍ଡ ଦୋଷ ଅଛି କି? ଏମିତି ପାଗଳ କିଭଳି କଥାବାର୍ତ୍ତା କରୁଛନ୍ତି? ହେ ଭଗବାନ, ଏ ଯୁବତୀ ବୋଧେ ପାଗଳ ହେଇଗଲେଣି, ସେଥିପାଇଁ ଏମିତି କହୁଛନ୍ତି। ଆରେ ନା ନା, ଏଠି ରହିବା ଆଉ ଠିକ ହବନି, ନା ମୁଁ ଏଠି ଚାଲିଯିବା ଠିକ ହବ।
କି ସାଗର କୁଆଡ଼େ ଯିବ?
ହେ ଭଗବାନ।
ସାଗର ନାଇଁ, ଆରେ ମୋ କଥା ଥରେ ଶୁଣ, ମୋ କଥା ଶୁଣ। ସାଗର, ଆରେ ତମେ ଯାଉଛ କଣ ପାଇଁ? ସାଗର, କଣ ହେଇଛି? ସତରେ ସେ କଣ ମତେ ଚିହ୍ନି ପାରୁନାହାନ୍ତି ନା ଚିହ୍ନିକି ନ ଚିହ୍ନିବାର ଅଭିନୟ କରୁଛନ୍ତି? କଣ ହେଇଛି ତାଙ୍କର? ନା ନା, ଏକଥା ଯାଇ ଯେମିତି ହେଲେ ବାବାଙ୍କୁ ଜଣେଇବାକୁ ପଡିବ। ହଁ, ହଉ, ମୁଁ ଜମାରୁ ଡେରି କରିବିନି, ଏଇକ୍ଷଣି କୁଟୀରକୁ ଚାଲିଯିବି। ମୁଁ ଅନେକ ବାଟ ଚାଲି ଆସିଛି, ଆଉ ବିଳମ୍ବ କରିବିନି, ଏଇକ୍ଷଣି ଚାଲିଯିବି ବାବାଙ୍କ ନିକଟକୁ। ଆଉ ବାବାଙ୍କୁ ସାଗରଙ୍କ ବିଷୟରେ ସବୁ କିଛି ଜଣେଇବି। ବାବା, ବାବା,